ଆକାଂକ୍ଷା, ରିଚା ଅନୁରାଗ କୁଆଡ଼େ ଗଲେ?
ସେମାନେ ଆସୁଛନ୍ତି। ଘରେ ଚିକେନ୍ କଥା କହିବି ନା ନାହିଁ? ନା, ନାଇଁ ନାଇଁ, ଏମିତି ବି ଘରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ଏବେ କହିବାଟା ଠିକ୍ ହେବନି। ମୋ ଅରିଜିନାଲ ଅକ୍ଷୟ ଭାଇ ଘରକୁ ଫେରି ଆସୁ, ତାପରେ ମୁଁ ସେ ରିଚାକୁ ଠିକ୍ ବୁଦ୍ଧି ଶିଖେଇବି।
ଡାର୍ଲିଂ, ରହିଯାଅ। ଆରେ ତମେ ଡାଇରେକ୍ଟ କ'ଣ ଏମିତି ଘର ଭିତରକୁ ପଶି ଯାଉଛ? ଆମେ ଏବେ ଏବେ ମ୍ୟାରେଜ କରିକି ଘରକୁ ଫେରିଛେ। ଆମକୁ ପୁରା ରିଚୁଆଲ ସହ ବନ୍ଦାପନା କରି ଘରକୁ welcome କରିବେ। ଏ ଶୁଭ, ତତେ କ'ଣ ଦେଖାଯାଉନି? ହଁ, ଏମିତି ଛିଡ଼ା ହେଇଛୁ କ'ଣ? ବନ୍ଦାପନା ଥାଳି ଆଣିକି ଆମକୁ ଘର ଭିତରକୁ ସ୍ୱାଗତ କର। ଆଉ ହଁ, ଗୃହ ପ୍ରବେଶ କଲାବେଳେ ନୂଆ ବୋହୂ ଯେମିତି ଚାଉଳ କଳସ ଗଡ଼େଇକି ଗୃହ ପ୍ରବେଶ କରେ, ମୁଁ ବି ଠିକ୍ ସେମିତି ଗୃହ ପ୍ରବେଶ କରିବି। ଯା, ଚାଉଳ କଳସ ନେଇକି ଆସ।
ଭାଇ, ଗୁରୁଜୀ କହୁଛନ୍ତି ପୂଜା ନ ସରିବା ପର୍ଯ୍ୟନ୍ତ ସେମାନେ ଯାହା କହୁଛନ୍ତି ଆମକୁ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣଙ୍କ ପାର୍ସଲ।
ଅନୁରାଗ ଦେହରୁ ବ୍ରହ୍ମ ପିଶାଚକୁ ବାହାର କରିବା ପାଇଁ ଗୁରୁଜୀ ଏଠି ପୂଜା ଆୟୋଜନ କରୁଛନ୍ତି। ହେଲେ ତମର ଏ ପୂଜାରେ ବିଘ୍ନ ଘଟେଇବା ପାଇଁ ମୁଁ ଅସ୍ତ୍ର ନେଇକି ଆସିଛି। ଏବେ ମୁଁ ଦେଖିବି ଅନୁରାଗ ଦେହରୁ ତମେ କେମିତି ବ୍ରହ୍ମ ପିଶାଚୀକୁ ବାହାର କରୁଛ। ଚାଲ ଆଳତି କର।
ଭିତରକୁ ଆସ।